କେନ୍ଦ୍ରାପଡା ସହର ସାନମଙ୍ଗଳା ବାସିନ୍ଦା ସୀତାରାମ କର 36 ବର୍ଷ ବୟସରେ ବ୍ରେନଷ୍ଟୋକ ରୋଗରେ ପ୍ରାଣ ହରାଇଛନ୍ତି। ସେପଟେ ତାଙ୍କ ପତ୍ନୀ କରୋନା ରୋଗରେ ଆକ୍ରାନ୍ତ ଅଛନ୍ତି। ଅସହାୟ ପରିବାରକୁ ସାହା କେହି ନାହାନ୍ତି। ଏଥିପାଇଁ ମାନନୀୟ ବୈଜୟନ୍ତ ପଣ୍ଡା ମହୋଦୟ ଖବର ପାଇ କେନ୍ଦ୍ରାପଡ଼ା ନଗର ବିଜେପି କାର୍ଯ୍ୟକର୍ତ୍ତା ଦିଲ୍ଲୀପ ଦାଶଙ୍କ ସହ ଆଲୋଚନା କରି ଆଜି ନଗର ବିଜେପି ପକ୍ଷରୁ ଅସହାୟ ପରିବାରକୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ଦିଲ୍ଲୀପ କୁମାର ଦାସ, ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ନଗର ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ, ଯେଉଁ ସାନମଙ୍ଗଳା ଆସିଥିଲେ ଯେଉଁଠିକି?
ସାନମଙ୍ଗଳା ଗାଁରେ ସୀତାରାମ କର ବୋଲି ଜଣେ ଯୁବକ, ଗରିବ ପରିବାରର ସେ ଯୁବକ, 36 ବର୍ଷ ବୟସରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଘଟିଲା। ବ୍ରେନ୍ ଷ୍ଟ୍ରୋକ୍ରେ ସେ ମୃତ୍ୟୁବରଣ କରିଛନ୍ତି। ଏ ଖବର ପାଇ ଆଜି କେନ୍ଦ୍ରାପଡ଼ା ନଗର ବିଜେପି ତରଫରୁ ଆମେମାନେ ଯାଇ ତାଙ୍କ ଘରେ ପହଞ୍ଚିଥିଲୁ ଏବଂ ଆମର ପ୍ରିୟ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା, ଆମ ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସେ କିଛି ସାହାଯ୍ୟ ଏ ଖବର ପାଇ ପଠାଇଥିଲେ। ଆମେ ତାଙ୍କ ଘରେ ପହଞ୍ଚିଲୁ ଏବଂ ତାଙ୍କୁ ସାହାଯ୍ୟ କଲୁ ଏବଂ ତାଙ୍କର ସ୍ତ୍ରୀ କୁ କୋରୋନା ପଜିଟିଭ ହୋଇ ସେ ଚିକିତ୍ସାଧୀନ ଅବସ୍ଥାରେ ମେଡ଼ିକାଲରେ ଅଛନ୍ତି ଆଉ ତାଙ୍କର ଦୁଇଟି ଛୋଟ ଛୋଟ ପିଲା ଘରେ ଅଛନ୍ତି। ଏ ବଡ଼ ଦୁଃଖଦାୟକ ଘଟଣା। ଏଭଳି ଗୋଟେ ଅସହାୟ ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ଏ ଦୁଃଖଦ ସମୟରେ ଆମେ ଏତିକି ଭଗବାନଙ୍କ ପାଖରେ କାମନା କରୁଛୁ।
ସରକାର ତରଫରୁ ସାହାଯ୍ୟ ମିଳିଥିଲା କି?
ସରକାରୀ ତରଫରୁ କୌଣସି ସାହାଯ୍ୟ ନାହିଁ। ତାର ଖଣ୍ଡେ ଘର ବି ନାହିଁ ଏବଂ ରାସନ କାର୍ଡ଼ ବି ନାହିଁ। ବଡ଼ ଦୁଃଖର ବିଷୟ, ମାନେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ସେ ବାସ କରୁଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ଅଫିସରୁ ମାତ୍ର 500 1 କିଲୋମିଟର ଦୂରରେ, ଆଉ ସମସ୍ତ ମ୍ୟୁନିସିପାଲିଟିର କର୍ମଚାରୀ ତାଙ୍କ ଘର ପାଖରେ ଥିବା ସତ୍ତ୍ୱେ ଆଜି ବି ତାଙ୍କର ରାସନ କାର୍ଡ଼ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରେ ବି ଖଣ୍ଡେ ପାଇନାହାନ୍ତି। ଆଜି ଆମେ ଗଲା ପରେ ଏ ବିଷୟରେ ଅନୁଧ୍ୟାନ କଲୁ। ନିଶ୍ଚିତ ଭାବେ ଏ ବିଷୟରେ ଆମେ ଏକ୍ଜିକ୍ୟୁଟିଭ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଧନ୍ୟବାଦ।